ନମସ୍କାର, ଜୟ ଜଗନ୍ନାଥ। ସେ ତ ଜଗତର ନାଥ, କୋଟି କୋଟି ମଣିଷଙ୍କ ହୃଦୟର ସେ ଦେବତା। ତା ଚକାଡୋଳାରେ ଅପଲକ ଚକ୍ଷୁରେ ସେ ଚାହିଁଥାଏ ସମସ୍ତଙ୍କୁ। ଆମକୁ ଲାଗେ ତା ଚକାଡୋଳାରେ ଆଖି ମିଶାଇବାଟା ଭାରି ସହଜ, କିନ୍ତୁ ସେଥିପାଇଁ ଦରକାର ହୁଏ ଭାବ, ଭାବନା ଓ ହୃଦୟର ଚିନ୍ତନ। ଆଉ ଥରେ ସେ ଚକାଡୋଳାରେ ଆଖି ମିଶିଲା ପରେ ସେଥିରୁ ଏ ସ୍ଥୂଳ ଚକ୍ଷୁକୁ ବାହାର କରି ଆଣିବା ବଡ଼ କଷ୍ଟକର। ଆଜିର ଅନୁଭୂତିଟି ମୋତେ ଲେଖିକି ପଠେଇଛନ୍ତି ଡକ୍ଟର ଅଭୟ କୁମାର ନାୟକ ସାର୍। ବର୍ତ୍ତମାନ ଅଛନ୍ତି ରେଜିଷ୍ଟ୍ରାର ଉତ୍କଳ ୟୁନିଭର୍ସିଟିର। ଆଜି ସାର୍ଙ୍କର ଯେଉଁ ଅନୁଭୂତିଟି ମୁଁ ପଢ଼ୁଛି, ସେଇଟା ବି କିଛି ଗୋଟେ ବଡ଼ ସଂଯୋଗଠୁ କମ୍ ନୁହେଁ। ମୁଁ ଏବେ ଉତ୍କଳ ୟୁନିଭର୍ସିଟିରେ ଗୋଟେ ପ୍ରୋଗ୍ରାମ୍ ପାଇଁ ଯାଇଥିଲି, ଯେଉଁଠି ଭିସି ଆଉ ସାର୍ ଆଜ୍ ଅ ରେଜିଷ୍ଟ୍ରାର ସମସ୍ତେ ଆସିଥିଲେ। ସେଇଠି ମୋର ଭଏସ୍ଟା ଶୁଣିକିରି ସାର୍ ଯେତେବେଳେ ପଚାରିଲେ, କହିଲେ, ଇଏ କ'ଣ ମୀରା ମ୍ୟାଡ଼ାମଙ୍କ ଭଏସ୍, ଯିଏ ଜଗନ୍ନାଥ ଅନୁଭୂତି ପଢ଼ନ୍ତି? ସେତେବେଳେ ସମସ୍ତେ କହିଥିଲେ ହଁ। ତ ସାର୍ ବଡ଼ ଆଶ୍ଚର୍ଯ୍ୟ ହେଇଯାଇଥିଲେ ଆଉ ମୋତେ କହିଥିଲେ, ମ୍ୟାଡ଼ାମ୍, ଟିକେ ପ୍ରୋଗ୍ରାମ୍ ସରିଲା ପରେ ମୋ ରୁମ୍କୁ ଆସିବେ। ତ ମୁଁ ଯାଇଥିଲି ସାର୍ଙ୍କ ରୁମ୍କୁ। ସାର୍ ମୋତେ ତାଙ୍କର ଲେଖା ଏଇ ଅନୁଭୂତିଟି ମୋ ହାତକୁ ଦେଲେ ଆଉ କହିଲେ, ବିଶ୍ୱାସ କରନ୍ତୁ, ମୁଁ ମନେ ମନେ ଭାବୁଥିଲି କି ଆପଣଙ୍କ ସାଙ୍ଗରେ କେମିତି ଦେଖା ହୁଅନ୍ତା କି ଆପଣଙ୍କୁ ଫୋନ୍ ନମ୍ବର କେଉଁଠୁ ଆପଣଙ୍କର ପାଆନ୍ତି ଯଦି, ତାହେଲେ ଟିକେ ମୋର ଏ ଅନୁଭୂତିଟା ଆପଣଙ୍କୁ ଦେଇଥାନ୍ତି, ଆପଣ ହୁଏତ ସମସ୍ତଙ୍କ ସାଙ୍ଗରେ ସେୟାର କରିଥାନ୍ତେ। ଆଉ ଦେଖନ୍ତୁ, ଆଜି କେମିତି ଆପଣ ନିଜେ ଆସି ଏଇଠି ପହଞ୍ଚିଗଲେ ଆଉ ସାମ୍ନାସାମ୍ନି ଆପଣଙ୍କ ସାଙ୍ଗରେ ଦେଖା ହେଲା ଆଉ ଅନୁଭୂତିଟି ମୁଁ ଆପଣଙ୍କୁ ଦେଉଛି। ସେତେବେଳେ ମୁଁ ବି କହିଥିଲି ଯେ ଯାହା ବି ମୁଁ ଅନୁଭୂତି ପଢ଼େ ଏଇ ଚ୍ୟାନେଲରେ, ସେ ସବୁକିଛି ସେଇ କାଳିଆର ଇଚ୍ଛା। ଅନେକ ଗୁଡ଼ିଏ ଅନୁଭୂତି ଆସେ, କିନ୍ତୁ ଭିତରୁ ସ୍ୱତଃସ୍ଫୂର୍ତ୍ତ ଭାବରେ କେଉଁ କେଉଁ ଅନୁଭୂତିକୁ ପଢ଼ିବା ପାଇଁ ମନ ହୁଏ, ସେଇଟା ମୁଁ କିଛି ଭାବେନି, ସେ ତାରି ଆଦେଶ, ସେ ଯାହା କୁହେ ସେଇ ଅନୁସାରେ ହୁଏ। ତ ଆଜି ମୁଁ ସାର୍ଙ୍କର ଏଇ ଅନୁଭୂତିଟି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ସାର୍ଙ୍କ କହିବା ଅନୁସାରେ 2003ରୁ 2012 ମସିହା ପର୍ଯ୍ୟନ୍ତ ସାର୍ଙ୍କର ପୋଷ୍ଟିଂ ଥିଲା ପୁରୀରେ। ସର୍ବଶିକ୍ଷା ଅଭିଯାନରେ ସାର୍ ଥିଲେ ଜିଲ୍ଲା ସଂଯୋଜକ। ପ୍ରତ୍ୟେକ ବର୍ଷ ଡିସେମ୍ବର 31 ତାରିଖରେ ରାତି 12ଟାରେ ଯାଇ ଜଗାକୁ ଦର୍ଶନ ନ କଲେ ଇଂଲିଶ କ୍ୟାଲେଣ୍ଡରର ଯେଉଁ ନୂଆ ବର୍ଷ ଅଛି ତାକୁ ସ୍ୱାଗତ କରିବାକୁ ଭଲ ଲାଗେନି। ତ ଏଇ ଅଭ୍ୟାସଟି ଅନେକ ବର୍ଷ ପାଇଁ ରହିଯାଇଥିଲା ଆଉ ସେ ଅଭ୍ୟାସଟିରୁ ବାହାରିବା ବଡ଼ କଷ୍ଟକର। ଯିଏ ଜଗା ମୋହରେ ଥରେ ପଡ଼ିଛି, ସେ କ'ଣ ସହଜରେ ବାହାରିପାରେ? ଏଇ କଥାଟି ହେଉଛି 2017 ମସିହାର। ସାର୍ଙ୍କର ପୋଷ୍ଟିଂ ସେତେବେଳେ ନୟାଗଡ଼ରେ। ସବୁ ବର୍ଷ ପରି ଡିସେମ୍ବର 31 ତାରିଖ ଦିନ ସାର୍ଙ୍କର ମନ ଖାଲି ଛକପକ ହେଲା, କେମିତି ଯାଇ ଜଗାକୁ ଟିକେ ଦର୍ଶନ କରନ୍ତି। ପୁଣି ମନେ ମନେ ଭାବିଲେ, ନୟାଗଡ଼ରୁ ଯିବି ଭୁବନେଶ୍ୱର, ଭୁବନେଶ୍ୱରରୁ ଯିବି ପୁରୀ, ସତରେ କ'ଣ ପହଞ୍ଚି ପାରିବି ଅଫିସ୍ ସାରିଲା ପରେ? 5:30 ଯେମିତି ହେଇଛି, ମନ ଭିତରର ବ୍ୟାକୁଳତା ବଢ଼ି ବଢ଼ି ଚାଲିଲା। ଆଉ ଖାଲି ତାଙ୍କ ଆଗରେ ଦେଖାଗଲା ରତ୍ନବେଦୀରେ ବସିଥିବା ଚତୁର୍ଦ୍ଧା ମୂର୍ତ୍ତି। ଆଉ ରହିପାରିଲେନି ସାର୍, ଗୋଟେ ଟ୍ୟାକ୍ସି କରି ସାଙ୍ଗେ ସାଙ୍ଗେ ବାହାରି ଆସିଲେ ଭୁବନେଶ୍ୱର। ଭୁବନେଶ୍ୱରରେ ସାର୍ଙ୍କର ଥିବା ସରକାରୀ କ୍ୱାର୍ଟରରେ ଆସିକି ପହଞ୍ଚିଲା ବେଳକୁ ହେଲାଣି 7:45। ସାର୍ ମନେ ମନେ ଭାବିଲେ ଯେ 7:45ରେ ଏବେ କ'ଣ ସତରେ ଯାଇପାରିବ? ଆଉ ଭାରି ଟାୟାର୍ଡ଼ ମଧ୍ୟ ଲାଗୁଥାଏ। ତ ଯେତେବେଳେ କ୍ୱାର୍ଟର ଖୋଲିକି ଭିତରକୁ ଯାଆନ୍ତି, ସେଠି ଟିକେ ରେଷ୍ଟ ନେବା ପାଇଁ ଟିଭିଟା ଅନ୍ କଲାବେଳକୁ ସେଦିନ ଟିଭି ନ୍ୟୁଜ୍ରେ ଆସୁଛି ଯେ ଆଜି କିନ୍ତୁ 9ଟାରେ ଠାକୁରଙ୍କ ପହଡ଼ ପଡ଼ିବ, ତାପରେ ଆଉ ଦର୍ଶନ ହେଇପାରିବନି। ସେତେବେଳେ ସାର୍ କାନ୍ଥରେ ଥିବା ଘଡ଼ିକୁ ଅନେଇକି ଦେଖିଲା ବେଳକୁ 7:45। ତାଙ୍କ ବ୍ୟାକୁଳତା ଆହୁରି ବଢ଼ି ବଢ଼ି ଚାଲିଲା। ସେ କହିଲେ, ନାଇଁ, ଛାତି ଭିତରଟା କେମିତି କ'ଣ ହେଉଛି, ଆଉ ମୁଁ ରହିପାରିବିନି, ଯେମିତି ହେଲେ ମୋତେ ଯାଇ ଦର୍ଶନ କରିବାକୁ ହେବ। କିନ୍ତୁ ଟ୍ୟାକ୍ସିଟାକୁ ତ ଛାଡ଼ି ଦେଇଛନ୍ତି, ଅବିକା ଯିବେ କେମିତି? ଆଉ ସେତିକିବେଳେ ମଧ୍ୟ ତାଙ୍କର ଆଉ ଜଣେ ବନ୍ଧୁ ଆସିକି ପହଞ୍ଚିଲେ। ତ ତାଙ୍କ ବନ୍ଧୁଙ୍କୁ ସାର୍ କହିଲେ, ଶୁଣ, ମୋତେ ଭାରି ବ୍ୟସ୍ତ ଲାଗୁଛି, ମୁଁ ଟିକେ ପୁରୀ ଯିବି ଠାକୁର ଦର୍ଶନ କରିବାକୁ, ତମେ ଯିବ?
ତ ସିଏ ହସିକିରି କହିଲେ, ଆରେ ଏଇଠି ପରା 7:45 ହେଲାଣି, 9ଟାରେ ପହଡ଼ ପଡ଼ିବ, ଯାଇକିରି କ'ଣ ଦର୍ଶନ କରିପାରିବ ଜଗାର? ଆଉ ସେଠି ପହଞ୍ଚିକି ଦର୍ଶନ ନ କରିପାରିଲେ ତାଠୁ ମନ ଭିତରେ ଆଉ କଷ୍ଟ ବୋଧେ କୌଣସି ଜିନିଷରେ ହେବନି। ସାର୍ ମଧ୍ୟ ସେଇଆ ଭାବୁଥାନ୍ତି, କିନ୍ତୁ କାହିଁ କେଜାଣି କ'ଣ ତାଙ୍କ ଭିତରେ ଗୋଟେ ଆସିଲା, ସେ ହଠାତ୍ ଫୋନ୍ ଉଠେଇକି ସେ ଟ୍ୟାକ୍ସି ଡ୍ରାଇଭରଟିକୁ ଫୋନ୍ କଲେ ଆଉ ତାକୁ ପଚାରିଲେ, ତମେ କେଉଁଠି ଅଛ? ସେ କହିଲା, ମୁଁ ଏଇ ପାଖରେ ଅଛି ଆଜ୍ଞା। ନା ନାଇଁ, ଆଉ କେଉଁ ଡ୍ୟୁଟିରେ ଯାଇନ? ନା ନାଇଁ ଯାଇନି। କାହିଁ, କ'ଣ ହେଲା? ନା ଟିକେ ସାଙ୍ଗେ ସାଙ୍ଗେ ମୋ ଘରକୁ ଆସ। ତ ସେ ଟ୍ୟାକ୍ସିଟି ଆସି ସାଙ୍ଗେ ସାଙ୍ଗେ ପହଞ୍ଚିଗଲା। ଟ୍ୟାକ୍ସିଟି ଯେତେବେଳେ ଆସି ପହଞ୍ଚିଲା, ସାର୍ ତରତର ହେଇ ଘରୁ ବାହାରିଲା ବେଳକୁ ତାଙ୍କ ଘରେ ଥିବା ଚତୁର୍ଦ୍ଧା ମୂର୍ତ୍ତିଙ୍କ ସାମ୍ନାରେ ଯାଇ ଠିଆ ହେଇକି କହିଲେ, ହେ ପ୍ରଭୁ, ମୁଁ ଆସୁଛି ତମ ଦର୍ଶନ ପାଇଁ, ଆଉ ଯଦି ସତରେ ତମେ ଥିବ ତାହେଲେ ମୁଁ ନ ପହଞ୍ଚିବା ଯେ ତମର ପହଡ଼ ପଡ଼ିବନି। ଏହା କହିକି ଆସି ସାର୍ ଯାଇକି ବସି ପଡ଼ିଲେ ଟ୍ୟାକ୍ସିରେ ଆଉ ତାକୁ କହିଲେ, ଚାଲ ପୁରୀ ଯିବା ଦର୍ଶନ କରିବାକୁ। ତାପରେ ତାକୁ ପଚାରିଲେ, ତୋର ଆଉ କିଛି ଡ୍ୟୁଟି ନଥିଲା ତ? ସେ କହିଲା, ଆଜ୍ଞା ଆଉ ଯାହା ଥାଉ ନଥାଉ, ଏବେ ଆପଣ କାଳିଆର ନାଁ ନେଲେଣି, ଆଉ କ'ଣ ମୁଁ ମନା କରିବି, ଚାଲନ୍ତୁ ଯିବା। ପୁରୀ ଅଭିମୁଖେ ବାହାରିଗଲେ ସାର୍ ତାଙ୍କର ୟୁନିଟ୍ 9 କ୍ୱାର୍ଟରରୁ। ଆଶ୍ଚର୍ଯ୍ୟଜନକ ଭାବରେ ୟୁନିଟ୍ 9ର ଯେଉଁ କ୍ୱାର୍ଟର ଅଛି ସାର୍ଙ୍କର ଆଉ ପୁରୀ ରାସ୍ତା ମଧ୍ୟରେ 12ଟା ଟ୍ରାଫିକ୍ ପୋଷ୍ଟ ମାନେ ଷ୍ଟପ୍କୁ ସାର୍ଙ୍କୁ କ୍ରସ୍ କରିବାକୁ ପଡ଼ିବ। ସେ ପ୍ରତ୍ୟେକ ଜାଗାରେ ଭାବୁଥାନ୍ତି ଯେ ଏଠି ତ ଟ୍ରାଫିକ୍ ପଡ଼ିବ, ସେଇଠି ତ ଟ୍ରାଫିକ୍ ପଡ଼ିବ, ସେଠି ପୁଣି ଅଟକିବାକୁ ପଡ଼ିବ, ଇଆଡ଼େ ହାତରେ ସମୟ ବହୁତ କମ୍ ଅଛି। କିନ୍ତୁ ସେ ଟ୍ୟାକ୍ସି ଡ୍ରାଇଭରକୁ ସେ କଥା ବିଲକୁଲ କହିନଥାନ୍ତି ଯେ 9ଟାରେ ପହଡ଼ ପଡ଼ିବ ଆଉ ତୁ ଜଲ୍ଦି ଚାଲ ବୋଲି, କାହିଁକିନା ସେ ତରତର ହେଲେ ହୁଏତ ଆଉ କିଛି ଅଘଟଣ ଘଟିପାରେ। କିନ୍ତୁ ନିଜ ଭିତର ବ୍ୟାକୁଳତାଟାକୁ ସିଏ ଆଉ ରଖିପାରୁନଥାନ୍ତି। ସାର୍ଙ୍କ କହିବା ଅନୁସାରେ ଯେଉଁ ଟ୍ରାଫିକ୍ ପୋଷ୍ଟରେ ପହଞ୍ଚୁଥାନ୍ତି ସବୁଠି ଗ୍ରୀନ୍ ସିଗ୍ନାଲ, ଗୋଟେ ବି 12ଟାରୁ ଗୋଟେ ଟ୍ରାଫିକ୍ ପୋଷ୍ଟରେ ତାଙ୍କୁ କେଉଁଠି ବି ରେଡ଼୍ ଲାଇଟ୍ ଦେଖାଯାଏନି। ମନେ ମନେ ଭାରି ଖୁସି ହେଇଯାଉଥାନ୍ତି। ସବୁଗୁଡ଼ିକ ଟ୍ରାଫିକ୍ ପୋଷ୍ଟରେ ଯେତେବେଳେ ଗ୍ରୀନ୍ ସିଗ୍ନାଲ ଦେଖୁଥାନ୍ତି, ସାର୍ଙ୍କ ମନରେ ଆସୁଥାଏ, ସତରେ କ'ଣ ମୁଁ ଜଗାକୁ ମୋ ମନ ଭିତରର କଥାଟା କହିଲି ବୋଲିକି ସିଏ ଏମିତି ବ୍ୟବସ୍ଥା କରିଦେଉଛି, କେଉଁଠି ଗୋଟେ ଜାଗାରେ ମୋତେ ଅଟକିବାକୁ ପଡ଼ୁନି। କିନ୍ତୁ ପୁଣି ନିଜେ ଭାବୁଥାନ୍ତି, ଛେ ମୁଁ କ'ଣ ଏତେ ଯୋଗ୍ୟ, ମୁଁ କ'ଣ ହେଇଛି ଭକ୍ତ ସାଲବେଗ ନା ଦାସିଆ ବାଉରୀ ଯେ ମୋ କଥା ଶୁଣିକିରି ପ୍ରଭୁ ଏମିତି କରୁଛନ୍ତି? ଆଉ ତାପରେ ମୁଁ ସତରେ କେତେ ବଡ଼ କଥା କହିଦେଇ ଆସିଛି, ମୋର କ'ଣ ଏତେ ସାହସ, ଏତେ ଦକ୍ଷତା ଯେ ମୁଁ ପ୍ରଭୁଙ୍କୁ ଏତେ ବଡ଼ କଥା କହିଦେବି ଯେ ମୁଁ ନ ପହଞ୍ଚିବା ଯାଏଁ ତମେ ପହଡ଼ ପକାଇବନି? ତା ପାଇଁ ମନେ ମନେ କ୍ଷମା ମାଗିକିରି ଗାଡ଼ିରେ ବସିଥାନ୍ତି। ଯାହା ହଉ ଯାଇକି ପହଞ୍ଚିଗଲେ ପୁରୀ ହସ୍ପିଟାଲ ଛକରେ। ସେତେବେଳେ ତାଙ୍କ ମନରେ ଆସିଲା ଯେ ଯଦି ମୁଁ ଏଇ ଟ୍ୟାକ୍ସିଟି ଆଗକୁ ନେବି ତାହେଲେ ତ ମୋତେ ସେମାନେ କାର୍ ଷ୍ଟପ୍ରେ ଅଟକେଇ ଦେବେ, ଆଗକୁ ଏଇ ଗାଡ଼ିଟି ଯିବାକୁ ଦେବେନି। ହସ୍ପିଟାଲ ଛକରେ ପହଞ୍ଚିଲା ବେଳକୁ ହଠାତ୍ ସେ ଦେଖିଲେ ପୁରୀ PD DRDAଙ୍କ ଗାଡ଼ି ଠିଆ ହେଇଛି। ସାଙ୍ଗେ ସାଙ୍ଗେ ସେ ଭାବିଲେ, ଏଇ ସରକାରୀ ଗାଡ଼ିରେ ବସିଲେ ମୁଁ ଯାଇକି ସାଙ୍ଗେ ସାଙ୍ଗେ ବଡ଼ଦାଣ୍ଡ ସାମ୍ନାରେ ପହଞ୍ଚିଯିବି। ଆଉ ସେଇଆ ମଧ୍ୟ କଲେ। ଯାଇକି ଗାଡ଼ିରେ ବସୁ ବସୁ ସେମାନେ ତୁରନ୍ତ ନେଇକି ସିଂହଦ୍ୱାର ସାମ୍ନାରେ ସାର୍ଙ୍କୁ ଓହ୍ଲେଇ ଦେଲେ। ସିଂହଦ୍ୱାର ସାମ୍ନାରେ ପହଞ୍ଚିକି ଅରୁଣ ସ୍ତମ୍ଭକୁ ଯେତେବେଳେ ମୁଣ୍ଡିଆ ମାରନ୍ତି, ସେତେବେଳେ ଦେଖନ୍ତି ସାମ୍ନାରେ ତାଙ୍କର DSP ବନ୍ଧୁ ଠିଆ ହେଇଛନ୍ତି। ତାଙ୍କ ପାଖକୁ ଯେତେବେଳେ ସେ ଗଲେ, ସେ କହିଲେ, ଜଲ୍ଦି ଜଲ୍ଦି ଭିତରକୁ ଯାଅ, ପହଡ଼ ପଡ଼ିଯିବ, ଡେରି ହେଇଗଲାଣି। ଟିକେ ଖୁସି ହେଇଗଲେ ଯେ ଏପର୍ଯ୍ୟନ୍ତ ପହଡ଼ ପଡ଼ିନି। କିନ୍ତୁ ସେ ଭିତରେ ସେ କେବେ ବି ତାଙ୍କ ଘଣ୍ଟାକୁ ଦେଖିବାକୁ ଚେଷ୍ଟା କରିନାହାନ୍ତି ଯେ ସମୟ କେତେ ହେଲାଣି, କାହିଁକିନା ସେ ଜାଣୁଥାନ୍ତି ଯେ ତାଙ୍କ ପାଖରେ ସମୟ ବହୁତ କମ୍ ଅଛି। ଭିତରକୁ ସେ ଜଣେ ଲୋକଙ୍କୁ ଦେଲେ, ସେ ତରତର ହେଇକି ସିଧା ଯାଇକି ପ୍ରଭୁଙ୍କ ସାମ୍ନାରେ। ସେତେବେଳେ ସେ କାଠ ଏପଟୁ ଦର୍ଶନ ଚାଲିଥାଏ। ଏତେ ଭିଡ଼ ମଧ୍ୟରେ ଯାହା ହଉ ଅଭୟ ସାର୍ ଯାଇ ସେଇଠି ପହଞ୍ଚିଗଲେ ଆଉ ଦି ହାତ ଟେକିଦେଲେ ଜଗାକୁ ଦେଖିକିରି। ତାଙ୍କ ଆଖିରୁ ଖୁସିର ଦି ଧାର ଲୁହ ମଧ୍ୟ ବୋହିଗଲା ଯେ ଯାହା ହଉ ମୁଁ ଆସି ପହଞ୍ଚିଗଲି, ଆଉ ସତରେ ତୁ ଅପେକ୍ଷା କରିଥିଲୁ ମୋ ପାଇଁ ପହଡ଼ ପଡ଼େନି। ସେତିକିବେଳେ ଠାକୁରଙ୍କ ସାମ୍ନାରେ ଥିବା ସେ ଘଣ୍ଟାକୁ ଅନେଇ ଦେଲା ବେଳକୁ ସେଥିରେ ଦେଖିଲେ 8:45। ସେ କହିଲେ, କ'ଣ 8:45? ମୁଁ ତ ବାହାରିଲି 7:45, ଆଉ 8:45ରେ ମୁଁ ଆସି ଠାକୁରଙ୍କ ସାମ୍ନାରେ, ନାଇଁ ନାଇଁ, ଏ ଘଣ୍ଟା ବୋଧେ କିଛି ଭୁଲ ହେଇଥିବ କହିକିରି ସେ ଭିଡ଼ରେ ସେ ବାହାରିକି ପଳେଇଲେ। ଆଉ ସବୁ ଥରକ ତାଙ୍କର ଅଭ୍ୟାସ ହେଉଛି ଯେ ପ୍ରଥମେ ଥରେ ଦର୍ଶନ କରିବେ, ପୁଣି ମନ ଭରିବନି, ବେଡ଼ା ପରିକ୍ରମା କରିକିରି ପୁଣି ଥରେ ଆସି କାଳିଆକୁ ଦେଖିବେ। ସେଦିନ ମଧ୍ୟ ସେୟା କଲେ, ବାହାରକୁ ଗଲେ, ଟିକେ ବେଡ଼ା ପରିକ୍ରମା କଲେ ଆଉ ଆସିକିରି ପୁଣି ଜଗା ସାମ୍ନାରେ ଠିଆ ହେଇଗଲେ। ଠିଆ ହେଇକି ଦୁଇ ହାତ ଟେକି ଦେଇକି ଯେତେବେଳେ ଆଖିକୁ ବନ୍ଦ କରିଦେଇକି ନିଜ ମନର ଚକ୍ଷୁରେ ଭଗବାନଙ୍କୁ ଦେଖିବାକୁ ଚେଷ୍ଟା କରୁଛନ୍ତି ଆଉ ତାଙ୍କୁ ଧନ୍ୟବାଦ ଜଣାଉଛନ୍ତି, ଠିକ୍ ସେତିକିବେଳେ ତାଙ୍କ ସାମ୍ନାରେ ପହଡ଼ଟି ପଡ଼ିଗଲା। ଆଉ ସେ ଦେଖିଲେ ଘଣ୍ଟାରେ ବାଜିଛି ରାତି 9ଟା। ଆଶ୍ଚର୍ଯ୍ୟ ଆଉ ବିସ୍ମୟର ସହିତ ସେ ବାହାରକୁ ଆସିଲେ। ଆସିକିରି ଯେତେବେଳେ ଗାଡ଼ିରେ ବସନ୍ତି, ସେ ସେତେବେଳେ ଟ୍ୟାକ୍ସି ଡ୍ରାଇଭରଟିକୁ ପଚାରିଲେ, ଆରେ ଆମକୁ କେତେ ସମୟ ଲାଗିଲା ଭୁବନେଶ୍ୱରରୁ ଆସି ପୁରୀ ପହଞ୍ଚିବାକୁ? ସେ କହିଲା, କେଜାଣି ସାର୍, ମୁଁ ତ ଜାଣିନଥିଲି ଯେ 9ଟାରେ ପହଡ଼ ପଡ଼ିବ। ମୁଁ କିନ୍ତୁ କିଛି ଗୋଟେ ଅନୁଭବ କରୁଥିଲି ଯେମିତି ମୋ ଚକାଟି ବୋଧେ ରାସ୍ତାରେ ତଳେ ଲାଗୁନି, ଆପେ ଆପେ ଯେମିତି ଶୂନ୍ୟରେ ମୋ ଗାଡ଼ିଟି ଚାଲିଛି। ମୁଁ ମୋ ସ୍ପିଡ଼ୋମିଟରରେ ସ୍ପିଡ଼ ବି ଜାଣିନି କେତେ ଥିଲା, କିନ୍ତୁ ଆମେ ଯେ 45 ମିନିଟ୍ରେ ଆସିକି ପୁରୀ ପହଞ୍ଚିଯିବା ସେ କଥା ମୁଁ ଆଜି ପର୍ଯ୍ୟନ୍ତ କେବେ ବି ହେଇନି, ଆଗରୁ କେବେ ବି ମୁଁ ଏମିତି ଆସିନି। ସତରେ ଅଭୟ ସାର୍ଙ୍କ କହିବା ଅନୁସାରେ ସେଇ ଦିନଟି ଯେତେବେଳେ ମନେ ପଡ଼େ ଦେହରେ ଶିହରଣ ସୃଷ୍ଟି ହେଇଯାଏ। ପ୍ରଭୁଙ୍କ ଆଗରେ ଏତେ ଛୋଟ ଇଚ୍ଛାଟିଏ ପ୍ରକାଶ କଲେ ବି ସିଏ କ'ଣ ସତରେ ତା ବି ପୂରଣ କରି ବସନ୍ତି? ଆଉ ସିଏ ଯାହା ଚାହାନ୍ତି ସେଇଆ କରିପାରନ୍ତି। ଅନେକ ବର୍ଷ ବିତିଗଲାଣି, ଏଇ ଭିତରେ ଅନେକ ଥର ସାର୍ ପୁରୀ ଯାଇଛନ୍ତି ଆସିଛନ୍ତି, କିନ୍ତୁ କେବେ ବି ଆଜି ପର୍ଯ୍ୟନ୍ତ ଆଉ ଥରେ ସେତିକି ସମୟରେ ପୁରୀ କେବେ ପହଞ୍ଚି ପାରିନାହାନ୍ତି। ବଡ଼ ଆଶ୍ଚର୍ଯ୍ୟର କଥା, କୁହୁକ ପରି ଲାଗୁଛି। ସବୁ ସେଇ କାଳିଆର ଇଚ୍ଛା। ତା ଇଚ୍ଛା ବିନା ପୃଥିବୀରେ ପତ୍ରଟିଏ ହଲିବନି କି ଆମ ନିଶ୍ୱାସ ମଧ୍ୟ ଚାଲିବନି। ଏଇ ସୁନ୍ଦର ଅନୁଭୂତିଟି ଆମ ସାଙ୍ଗରେ ସେୟାର କରିଥିବା ପାଇଁ ମୁଁ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆଶା କରୁଛି ଆପଣମାନଙ୍କୁ ମଧ୍ୟ ଭଲ ଲାଗିଥିବ ଅନୁଭୂତିଟି। ଯଦି ଭଲ ଲାଗିଥିବ ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।